ପରିବେଶ ସୁରକ୍ଷା ଓ ସବୁଜ ବନାନୀ ସୃଷ୍ଟି କରିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ସେ କିନ୍ତୁ ଅଦରକାରୀ ହୋଇପଡ଼ିଥିବା ଫଳରୁ ସୃଷ୍ଟି କରୁଛନ୍ତି ସବୁଜ ବନାନୀ। ବଜାରରେ ଫୋପାଡ଼ା ଯାଇଥିବା ଫଳକୁ ଗୋଟାଇ ତାର ମଞ୍ଜିରୁ ଚାରା ରୋପଣ କରୁଛନ୍ତି। ସେ କୌଣସି ସରକାରୀ ଅଧିକାରୀ ନୁହନ୍ତି, ନା କି ପରିବେଶବିତ୍। ସେ ଜଣେ ଦିନମଜୁରିଆ, ପରିବେଶ ପ୍ରେମୀ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲୁଦୁପାଲି ଗାଁର ନେତ୍ରାନନ୍ଦ ଡନସନା ମୂଲ ମଜୁରୀ କରି ସେ ପରିବାର ଚଳାନ୍ତି। କିନ୍ତୁ ବୃକ୍ଷରୋପଣ ପ୍ରତି ରହିଛି ତାଙ୍କର ଅହେତୁକ ଦୁର୍ବଳତା। ତାଙ୍କ ନିଜ ଗାଁରେ 3 ଏକର ଜମିରେ ବିଭିନ୍ନ ପ୍ରକାର ଗଛ ଲଗାଇ ସବୁଜ ବନାନୀ ସେ ସୃଷ୍ଟି କରିଛନ୍ତି। ଦୀର୍ଘ 30 ବର୍ଷ ଧରି ତାଙ୍କର ଏହି ଉଦ୍ୟମ ଅବ୍ୟାହତ ରହିଛି। ଯଦି ସରକାର କିମ୍ବା କୌଣସି ଅନୁଷ୍ଠାନ ପକ୍ଷରୁ ସହଯୋଗ ମିଳେ, ତେବେ ଗାଁ ସାରା ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବେ ବୋଲି କହିଛନ୍ତି ନେତ୍ରାନନ୍ଦ। ଖରାଦିନେ ଦୁଇଟି ବାଲ୍ଟି ସାହାଯ୍ୟରେ ନିକଟସ୍ଥ ନଳକୂଅକୁ ପାଣି ଆଣି ସେ ଗଛରେ ଦିଅନ୍ତି। 40 ବର୍ଷ ତଳେ ପରିବାରରେ ଅଭାବ ଅନଟନ ଯୋଗୁଁ ସାହ୍ଲେପାଲି ଗାଁକୁ ସେ ଚାଲି ଆସିଥିଲେ। ସେଠାରେ ଅର୍ଥ ଉପାର୍ଜନ ପାଇଁ ବହୁ ସଂଘର୍ଷ କରି ପରିବାର ପ୍ରତିପୋଷଣ କଲେ, କିନ୍ତୁ ଗଛ ଲଗାଇବାକୁ ସେ ଭୁଲି ନଥିଲେ। ଲୁଦୁପାଲି ବଜାରରେ ଫିଙ୍ଗା ଯାଇଥିବା ଆମ୍ବ ଟାକୁଆ ତଥା ବିଭିନ୍ନ ପ୍ରକାର ଫଳର ମଞ୍ଜି ସଂଗ୍ରହ କରି ଏଠାରେ ମଧ୍ୟ ସେ ବୃକ୍ଷରୋପଣ କରିଛନ୍ତି। ଅନ୍ୟମାନଙ୍କ ପାଇଁ ଆଜି ଉଦାହରଣ ପାଲଟିଛନ୍ତି ନେତ୍ରାନନ୍ଦ। ଅମ୍ବାଭୋନାରୁ ଚନ୍ଦ୍ରମଣି ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।